Jay Jagannath friends, welcome to Creative Deepak. Second paper arts, ଯାହାକି ଆମେ paper 1 science, paper 2 science ଏବଂ ପେପର୍ 1 ଆର୍ଟ୍ସରେ ୟା ପୂର୍ବରୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏଇ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି। ଆସନ୍ତୁ ଦେଖିବା ସେକେଣ୍ଡ ପେପର୍ ବା ପେପର୍ 2 ଆର୍ଟ୍ସରେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପିଲା, କେତେ ପିଲା ଫାର୍ଷ୍ଟ ପ୍ରିଫରେନ୍ସ ପାଇଛନ୍ତି, କେତେ ପିଲା ଆପ୍ଲାଏ କରିଥିଲେ ଏବଂ ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି, ସେ ବିଷୟରେ ଆମେ ଦେଖିନେବା। ଅନୁଗୁଳ ଡିଷ୍ଟ୍ରିକ୍ଟ ପ୍ରଥମେ ରହିଛି। ମୋଟ ପରୀକ୍ଷାର୍ଥୀ ଯାହାକି ପେପର୍ 2ରେ ଆପ୍ଲାଏ କରିଥିଲେ, ଏଟା ସାଇନ୍ସ ଏବଂ ଆର୍ଟ୍ସ ବୋଥ୍ ପେପର୍ 2ରେ 1193 ଜଣ ମୋଟ ପରୀକ୍ଷାର୍ଥୀ ଆପ୍ଲାଏ କରିଛନ୍ତି। ମୋଟ ପରୀକ୍ଷାର୍ଥୀ ମଧ୍ୟରୁ ଆପଣମାନଙ୍କର 75 ଜଣ ରାଜ୍ୟ ଚୟନରେ ଆସିଥିଲେ ବା ଷ୍ଟେଟ୍ ଲିଷ୍ଟରେ 75 ଜଣ ଆସିଥିଲେ। ଟୋଟାଲ୍ 1193 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 75 ଜଣ ଆସିଥିଲେ ଯାହାକି ରାଜ୍ୟ ଚୟନରେ, ଅର୍ଥାତ୍ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ। 102ଟି ସିଟ୍ ଆପଣମାନଙ୍କର ଅନୁଗୁଳରେ ଥିଲା। ପ୍ରଥମ ପସନ୍ଦରେ 65 ଜଣକୁ, 65 ଜଣ ପିଲାଙ୍କୁ ଅନୁଗୁଳରେ ଦିଆଯାଇଥିଲା ଏବଂ 10 ଜଣକୁ, ଯେଉଁ 75 ଜଣ ଆସିଥିଲେ, 65 ଜଣକୁ ଅନୁଗୁଳରେ ରଖାଯାଇଥିଲା ଏବଂ 10 ଜଣଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 37 ଜଣ ପିଲାଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ଅନୁଗୁଳରେ ଆପଣମାନଙ୍କୁ ସ୍ଥାନ ଦିଆଯାଇଥିଲା। ତ ସେଇଭଳି ଭାବରେ ନେକ୍ସଟ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, 3508 ଜଣ ମୋଟ ପରୀକ୍ଷାର୍ଥୀ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। ସେଥିରୁ 335 ଜଣ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ ଏବଂ 266ଟି ପୋଷ୍ଟ ପେପର୍ 2 ଆର୍ଟ୍ସରେ ଥିଲା ବଲାଙ୍ଗୀରରେ, ଯାହାକି 102 ଜଣ ପିଲାଙ୍କୁ ପ୍ରଥମ ପସନ୍ଦ ହିସାବରେ ବା ଫାଷ୍ଟ ପ୍ରିଫରେନ୍ସରେ ବଲାଙ୍ଗୀର ଦିଆଯାଇଥିଲା ଏବଂ 233 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା। ସେହିଭଳି 164 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ବଲାଙ୍ଗୀରରେ ସ୍ଥାନ ଦିଆଯାଇଥିଲା। ତ ନେକ୍ସଟ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ। 2619 ଜଣ ପରୀକ୍ଷାର୍ଥୀ ମୋଟ ପେପର୍ 2ରେ ଆପ୍ଲାଏ କରିଥିଲେ। ସେଥିରୁ 226 ଜଣ, ଅର୍ଥାତ୍ ଦେଖନ୍ତୁ, 10% ଆପଣମାନଙ୍କର ଷ୍ଟେଟ୍ ଲିଷ୍ଟରେ ଆସିଥିଲେ 226 ଜଣ। 226 ଜଣ ଷ୍ଟେଟ୍ ଲିଷ୍ଟରେ ଆସିଥିବା ସ୍ଥଳେ 134ଟି ପୋଷ୍ଟ ଆପଣମାନଙ୍କର ପେପର୍ 2 ଆର୍ଟ୍ସରେ ଥିଲା ବାଲେଶ୍ୱରରେ। 116 ଜଣକୁ ଫାଷ୍ଟ ପ୍ରିଫରେନ୍ସରେ ବାଲେଶ୍ୱର ଦିଆଯାଇଥିଲା ଏବଂ 110 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 18 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ବାଲେଶ୍ୱରରେ ସ୍ଥାନ ଦିଆଯାଇଥିଲା। ସେହିଭଳି ବରଗଡ଼ରେ ଦେଖିବା, 1548 ଜଣ ମୋଟ ପରୀକ୍ଷାର୍ଥୀ ପେପର୍ 2ରେ ଆପ୍ଲାଏ କରିଥିଲେ। 182 ଜଣ ସେଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ବରଗଡ଼ ଦେଇଥିଲେ, 182 ଜଣ ରାଜ୍ୟ ସୂଚୀରେ ବା ଷ୍ଟେଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ ଏବଂ 117 ଜଣକୁ ଜିଲ୍ଲାରେ ଥିବା ଖାଲି ସ୍ଥାନ, ଟୋଟାଲ୍ 117ଟି ଆପଣମାନଙ୍କର ବରଗଡ଼ରେ ଥିଲା। 103 ଜଣକୁ ଫାଷ୍ଟ ପ୍ରିଫରେନ୍ସରେ ବରଗଡ଼ ଦିଆଯାଇଥିଲା ଏବଂ 79 ପିଲାଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 14 ଜଣକୁ ଆଣି, ଟୋଟାଲ୍ ଆପଣ ଦେଖନ୍ତୁ, 103, 14, 17 ହେଉଛି। ତ ନିଶ୍ଚିତ ଭାବରେ 14 ଜଣଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ଏଠାରେ ସ୍ଥାନ ଦିଆଯାଇଛି। ଅନ୍ୟ ଜିଲ୍ଲାକୁ ଯେଉଁମାନଙ୍କୁ ପଠାଇ ଦିଆଯାଇଛି ଏବଂ ଏଇଟା ଏବଂ ଅନ୍ୟ ଜିଲ୍ଲାରୁ ଆଣି ଏଇସବୁ ଜିଲ୍ଲାମାନଙ୍କରେ ଏନଗେଜ୍ କରାଯାଇଛି, ଏଇ କଲମଟା ଦେଖୁଥିବେ। ତ ଏଇମାନେ ନିଜ ନିଜ ଜିଲ୍ଲାକୁ ଫେରିଯିବେ ଆଉ ଏମାନେ ସ୍ପେସିଫିକ୍ ନିଜ ଜିଲ୍ଲାକୁ ଫେରି ଆସିବେ। ତ ଏଇଠୁ ଆପଣମାନେ କାଉଣ୍ଟ କରିପାରୁଥିବେ କେଉଁଭଳି ଆପଣମାନଙ୍କର କଟ୍ ଅଫ୍ ନିଜେ ନିଜେ ଆନାଲିସିସ୍ କରିବେ ବା କେତେ ସିଟ୍ ଆପଣମାନେ ରହୁଛି। ଫାଷ୍ଟ ପ୍ରିଫରେନ୍ସ ପାଇବା ପରେ ଆପଣମାନଙ୍କର କେତେ ପିଲା ରିଟର୍ଣ୍ଣ କରୁଛନ୍ତି ଆଉ ଆପଣଙ୍କର ସେଫ୍ ଅଛନ୍ତି କି ନାହିଁ, ଆପଣମାନେ କାଉଣ୍ଟ କରିପାରିବେ। ତ ନିଶ୍ଚିତ ଭାବରେ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖିବା, 1052 ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ ଭଦ୍ରକକୁ ପେପର୍ 2ରେ। ସେଥିରୁ 85 ଜଣ ରାଜ୍ୟ ସୂଚୀରେ ଆସିଥିଲେ। ପେପର୍ 2 ଆର୍ଟ୍ସରେ 85 ଜଣ ଆସିଥିଲେ। 54ଟି ସିଟ୍ ଆପଣମାନଙ୍କର ଭଦ୍ରକରେ ଥିଲା ଏବଂ 38 ଜଣ ଫାଷ୍ଟ ପ୍ରିଫରେନ୍ସରେ ଭଦ୍ରକକୁ 38 ଜଣଙ୍କୁ ଦିଆଯାଇଥିଲା ଏବଂ 47 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା, ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଭଦ୍ରକ ଦେଇଥିଲେ, ଏବଂ 16 ଜଣକୁ ଅନ୍ୟ ଜିଲ୍ଲାରୁ ଆଣି ଏଠାରେ ସ୍ଥାନ ଦିଆଯାଇଥିଲା। ନେକ୍ସଟ ଯଦି ଆମେ ଦେଖିବା ବୌଦ୍ଧ ଡିଷ୍ଟ୍ରିକ୍ଟ, 186 ଜଣ ବୌଦ୍ଧକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। ମୋଟ 13 ଜଣ ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ, ଅର୍ଥାତ୍ ଭଲ ମାର୍କ ରଖିକି ଯେଉଁମାନେ ଷ୍ଟେଟ୍ ଲିଷ୍ଟ ୟା ପୂର୍ବରୁ ଓସେପା ଜାରି ରହିଛି, ତ ସେଇଥିରେ ହିଁ ଆସିଥିଲେ। 17 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି, ସରି, 17 ଜଣ, 17ଟି ଖାଲି ସ୍ଥାନ ବା 17ଟି ସିଟ୍ ଏଠାରେ ରହିଥିଲା। 10 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଲା ପରେ 3 ଜଣଙ୍କୁ ବାହାରକୁ ପଠାଇ ଦିଆଯାଇଥିଲା ଏବଂ 8 ଜଣ ପିଲାଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ଏଇଥିରେ ସ୍ଥାନ ଦିଆଯାଇଛି। ନିଶ୍ଚିତ ଭାବରେ କାଲକୁଲେସନ୍ କରନ୍ତୁ, ଜିଲ୍ଲାରେ କେତେ ଖାଲି ସ୍ଥାନ ଅଛି, କେତେ ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଲା ପରେ ଆଉ କେତେ ଜଣ ପିଲାକୁ ଅନ୍ୟ ଜିଲ୍ଲାରୁ ଆଣିକି ଏଠାରେ ଏନଗେଜ୍ କରାଯାଇଛି। ଏବଂ ଏଇ ଯେଉଁ କଲମଟା ଦେଖୁଛନ୍ତି, ତ ଏଇ କଲମଟାକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଛି। ଯେତେବେଳେ ଷ୍ଟେଟ୍ ଲିଷ୍ଟରେ ଯେତିକି ପିଲା ଅଛନ୍ତି, ଫାଷ୍ଟ ପ୍ରିଫରେନ୍ସ ରଖିଲା ପରେ ବାକି ପିଲାଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଛି। ଲାଷ୍ଟ କଲମଟା ଜାଣିପାରୁଛନ୍ତି ତ? ତ ଯାହାର କିଛି ଡାଉଟ୍ ଅଛି, କମେଣ୍ଟରେ ମଧ୍ୟ ପଚାରି ପାରିବେ। କେହି ବି ଏଜ୍ ଏ ଟିଚର୍, ଆପଣମାନେ ଆଗକୁ ଟିଚର୍ ହେବେ, ତ କେହି ବି ଖରାପ କମେଣ୍ଟ ଦିଅନ୍ତୁନି। କାହାର ହାର୍ମ ହେବା ଭଳି ଆମେ ମନ୍ତବ୍ୟ ମଧ୍ୟ ଦେଉନାହୁଁ ବା କଟଅଫ୍ ମଧ୍ୟ ଆନାଲିସିସ୍ କରୁନାହୁଁ। ନିଜେ ଏଇଟା ଆପଣମାନେ କଟଅଫ୍ ଆନାଲିସିସ୍ କରନ୍ତୁ, ନିଜେ ଚେକ୍ କରନ୍ତୁ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆସେ, ତ ଆପଣମାନଙ୍କର କେତେ ସେଫ୍ ଅଛନ୍ତି ନିଜେ କାଲକୁଲେସନ୍ କରନ୍ତୁ। ତ ନିଶ୍ଚିତ ଭାବରେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଦେଖିବା ନେକ୍ସଟ ଜିଲ୍ଲା, ଯେପରିକି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ସେମିତି ଆମେ ଦେଖିପାରିବା, ଯାହାକି ଢେଙ୍କାନାଳରେ ମୋଟ 1039 ଜଣ ପିଲା ଫାଷ୍ଟ ପ୍ରିଫରେନ୍ସ ଢେଙ୍କାନାଳକୁ ଦେଇଥିଲେ। ସେଥିରୁ 93 ଜଣ ଷ୍ଟେଟ୍ ଲିଷ୍ଟରେ ଆପଣମାନଙ୍କର ମାତ୍ର 93 ଜଣ ଆସିଥିଲେ। 140ଟି ପୋଷ୍ଟ ଆପଣମାନଙ୍କର ଢେଙ୍କାନାଳରେ ଆଭେଲେବୁଲ୍ ଥିଲା। ତ ପ୍ରଥମ ପସନ୍ଦରେ 79 ଜଣ ବା 79 ଜଣଙ୍କୁ ଦିଆଗଲା ପରେ ବାକି 14 ଜଣଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 57 ଜଣ ପିଲା ଯାହାକି ବିଭିନ୍ନ ଜିଲ୍ଲାରୁ ଆସି ଢେଙ୍କାନାଳରେ ସ୍ଥାନ ପାଇଛନ୍ତି, ସେମାନେ ବର୍ତ୍ତମାନ ନିଜ ସ୍ପେସିଫିକ୍ ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲାକୁ ସେମାନେ ଫେରିଯିବେ। ତ କେତେ କଟଅଫ୍ ଟିକେ କମ୍ ଯାଇପାରେ ନିଶ୍ଚିତ ଭାବରେ। ଦେନ୍ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମରେ 3664 ଜଣ ପିଲା ଯାହାକି ପେପର୍ 2ରେ ଆପ୍ଲାଏ କରିଥିଲେ। ସେଥିରୁ 211 ଜଣ ପିଲା ଷ୍ଟେଟ୍ ଲିଷ୍ଟରେ ଆସିଥିଲେ ଏବଂ ଟୋଟାଲ୍ 303ଟି ପେପର୍ 2 ଆର୍ଟ୍ସରେ 303ଟି ପୋଷ୍ଟ ଗଞ୍ଜାମରେ ଆଭେଲେବୁଲ୍ ଥିଲା ଏବଂ 176 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ଏଇଠାରେ ଦିଆଗଲା ଏବଂ 35 ଜଣଙ୍କୁ ବାକି ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 128 ଜଣ ବିଭିନ୍ନ ଜିଲ୍ଲାରୁ ଆସି ଗଞ୍ଜାମରେ ସ୍ଥାନ ପାଇଥିଲେ। ତ ଏମାନେ ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସିଥିଲେ, ଏଇ କଲମଟା, ସେମାନେ ନିଶ୍ଚିତ ଭାବରେ ନିଜ ସ୍ପେସିଫିକ୍ ଜିଲ୍ଲା ବା ଫାଷ୍ଟ ପ୍ରିଫରେନ୍ସ ପିଲାକୁ ଫେରିଯିବେ। ତ ଜଗତସିଂହପୁରରେ 388 ମୋଟ ପରୀକ୍ଷାର୍ଥୀ ପେପର୍ 2ରେ ଆପ୍ଲାଏ କରିଥିଲେ ବା ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। ସେଥିରୁ 14 ଜଣ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ। ଟୋଟାଲ୍ 17ଟି ପୋଷ୍ଟ ଜଗତସିଂହପୁରରେ ଥିଲା ଏବଂ 4 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ଜଗତସିଂହପୁରରେ ରଖାଯାଇଥିଲା ଏବଂ 10 ଜଣଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 13 ଜଣଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ଏଠାରେ ଏନଗେଜ୍ କରାଯାଇଛି। ସେଭଳି ଭାବେ ଝାରସୁଗୁଡ଼ା ଟୋଟାଲ୍, ସରି, ଯାଜପୁର। ଯାଜପୁରରେ 2494 ଜଣ ପରୀକ୍ଷାର୍ଥୀ ଆପଣ ସେକେଣ୍ଡ ପ୍ରିଫରେନ୍ସ, ସରି, ଫାଷ୍ଟ ପ୍ରିଫରେନ୍ସ ହିସାବରେ ପେପର୍ 2ରେ ପକାଇଥିଲେ। 2494 ଜଣ, 181 ଜଣ ମୋଟ ପରୀକ୍ଷାର୍ଥୀ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ, ଯେଉଁମାନେ କି ଭଲ ମାର୍କ ରଖିଥିଲେ। ସେଥିରୁ 200 ଟୋଟାଲ୍ ପୋଷ୍ଟ ଯାଜପୁରରେ ଥିଲା। 130 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଇଥିଲା ଏବଂ 51 ଜଣଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 58 ଜଣଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ଯାଜପୁରରେ ଭେରିଫିକେସନ୍ ପ୍ରକ୍ରିୟା ଯାହାକି ଜାନୁଆରୀ 20 ଏବଂ 21ରେ ସରିଛି, ଆପଣମାନେ ଜାଣିଥିବେ। ତା ସହିତ ନେକ୍ସଟ ଦେଖିବା ଆମେ କଳାହାଣ୍ଡି। କଳାହାଣ୍ଡିରେ ଟୋଟାଲ୍ 2315 ପରୀକ୍ଷାର୍ଥୀ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। ସେଥିରୁ 168 ଜଣ ପିଲାଙ୍କୁ ଯାହାକି ଷ୍ଟେଟ୍ ଲିଷ୍ଟରେ ସେମାନେ ସ୍ଥାନ ପାଇଥିଲେ ଏବଂ 215ଟି ସିଟ୍ କଳାହାଣ୍ଡିରେ ଆଭେଲେବୁଲ୍ ଥିଲା ପେପର୍ 2 ଆର୍ଟ୍ସରେ। 215ଟି ରହିଲା ପରେ 119 ଜଣଙ୍କୁ ପ୍ରଥମ ପସନ୍ଦ ହିସାବରେ କଳାହାଣ୍ଡିରେ ଏନଗେଜ୍ କରାଯାଇଥିଲା ଏବଂ 49 ଜଣଙ୍କୁ ବାକି ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 96 ଜଣକୁ ବିଭିନ୍ନ ଜିଲ୍ଲାରୁ ଆଣି କଳାହାଣ୍ଡିରେ ସ୍ଥାନ ଦିଆଯାଇଛି। ନେକ୍ସଟ ଦେଖିବା କନ୍ଧମାଳ। କନ୍ଧମାଳରେ 394 ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। 27 ଜଣ ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ। ଟୋଟାଲ୍ 40ଟି ପୋଷ୍ଟ କଳାହାଣ୍ଡିରେ ପେପର୍ 2ରେ ରହିଥିଲା ଏବଂ ଏଠି ଜଣେ ହେଲେ ପିଲାକୁ ପ୍ରଥମ ବିଷୟ ପସନ୍ଦ ହିସାବରେ କଳାହାଣ୍ଡି ଦିଆଯାଇ ନାହିଁ। ଦେଖିପାରୁଥିବେ, କଳାହାଣ୍ଡିକୁ ଗୋଟେ ବି ପିଲାକୁ ଫାଷ୍ଟ ପ୍ରିଫରେନ୍ସରେ ଦିଆଯାଇ ନାହିଁ। କାରଣ କ'ଣ ଆମେ ବୁଝିପାରୁନା। ଯେଉଁମାନେ 394 ଜଣ ପିଲା କଳାହାଣ୍ଡିରେ ଆପ୍ଲାଏ କରିଥିଲେ, ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ସେଥିମଧ୍ୟରୁ ରାଜ୍ୟ ସୂଚୀରେ 27 ଜଣ ପିଲା ଆସିଯାଇଥିଲେ। ଏଇ 394 ପିଲା ଭିତରୁ 40ଟା ସିଟ୍ ଥିଲା, କିନ୍ତୁ କାହାକୁ ଫାଷ୍ଟ ପ୍ରିଫରେନ୍ସ ହିସାବରେ କଳାହାଣ୍ଡି ଦିଆଗଲା ନାହିଁ। 27 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଗଲା ସେଇ 27 ଜଣକୁ, କିନ୍ତୁ 40 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି କଳାହାଣ୍ଡିରେ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ କଳାହାଣ୍ଡି ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବହୁତ ସୁଯୋଗ ରହୁଛି। ବର୍ତ୍ତମାନ ଯଦି ଡିଷ୍ଟ୍ରିକ୍ଟ ଆସିବାକୁ ଯାଉଛି ଏଇ ସପ୍ତାହ ଶେଷ ସୁଦ୍ଧା ବା ଏପ୍ରିଲ 2 ତାରିଖ ସୁଦ୍ଧା ଆସିବାର ସମ୍ଭାବନା ଶୁଣାଯାଉଛି, ତ ନିଶ୍ଚିତ ଭାବରେ ଆପଣମାନେ ୱେଟ୍ କରନ୍ତୁ ସେତେ ଦିନ ପର୍ଯ୍ୟନ୍ତ। ଯେମିତିକି କେଉଁଝର ଜିଲ୍ଲାରେ ଦେଖିବା, କେଉଁଝରରେ ଟୋଟାଲ୍ 5281 ଜଣ ପେପର୍ 2ରେ ଆପ୍ଲାଏ କରିଥିଲେ। ଏଠି ପେପର୍ 2 ଅର୍ଥାତ୍ ସାଇନ୍ସ ଏବଂ ଆର୍ଟ୍ସ ବୋଥରେ ଆମେ କାଲକୁଲେସନ୍ କରିଦେଇଥିଲେ ମୋଟ ପରୀକ୍ଷାର୍ଥୀଙ୍କୁ। ତ କେଉଁଝରରେ ଟୋଟାଲ୍ 5281 ଜଣ ପେପର୍ 2ରେ ଆପ୍ଲାଏ କରିଥିଲେ। ସେଥିରୁ 392 ଜଣ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ ପେପର୍ 2 ଆର୍ଟ୍ସରେ ଏବଂ 307ଟି ପୋଷ୍ଟ ଆଭେଲେବୁଲ୍ ଥିଲା। ସେଥି 247 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ହିସାବରେ କେଉଁଝରରେ ରଖାଗଲା ଏବଂ 145 ଜଣଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 59 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି କେଉଁଝରରେ ସ୍ଥାନ ଦିଆଯାଇଥିଲା ବା ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ସରିଥିଲା। ସେଭଳି କେନ୍ଦ୍ରାପଡ଼ାରେ 2941, 2941 ଜଣ ପିଲା କେନ୍ଦ୍ରାପଡ଼ାକୁ ଫାଷ୍ଟ ପ୍ରିଫରେନ୍ସ ହିସାବରେ ପେପର୍ 2ରେ ଆପ୍ଲାଏ କରିଥିଲେ। 195 ଜଣ ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ, ଭଲ ମାର୍କ ରଖି ଆସିଥିଲେ। 248ଟି ସିଟ୍ ଆପଣମାନଙ୍କର କେନ୍ଦ୍ରାପଡ଼ାରେ ଥିଲା ପେପର୍ 2 ଆର୍ଟ୍ସରେ। 109 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ସେଠାରେ ରଖାଗଲା ଏବଂ 86 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆଗଲା ଏବଂ 122 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ଏଇଠାରେ ଏନଗେଜ୍ କରାଯାଇଥିଲା ବା ଏଇଠାରେ ଭେରିଫିକେସନ୍ ପ୍ରକ୍ରିୟା ସରିଛି। ତ କେନ୍ଦ୍ରାପଡ଼ାରେ କିଛି ମଧ୍ୟ ସିଟ୍ ରହୁଛି, ଯେଉଁମାନେ ଡିଷ୍ଟ୍ରିକ୍ଟରେ ଦେଇ ଆପ୍ଲାଏ କରିଥିବେ, ତ ନିଶ୍ଚିତ ଭାବରେ ଟିକେ କମ୍ ମଧ୍ୟ ରହିବ କଟଅଫ୍। ସେଇଭଳି ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲାରେ ଦେଖିବା, 865 ଜଣ ପିଲା ଟୋଟାଲ୍ ପେପର୍ 2 ଦେଇଛନ୍ତି ମାଲକାନଗିରିକୁ। 39 ଜଣ ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ। 153ଟି ପୋଷ୍ଟ ମାଲକାନଗିରିରେ ଥିଲା ଏବଂ 38 ଜଣକୁ ଫାଷ୍ଟ, ଯେହେତୁ 39 ଜଣ ପିଲା ଆସିଥିଲେ, ତ 38 ଜଣକୁ ଫାଷ୍ଟ ପ୍ରିଫରେନ୍ସ ହିସାବରେ ମାଲକାନଗିରି ଦିଆଯାଇଥିଲା ଏବଂ ଜଣେ ପିଲାଙ୍କୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 109 ଜଣ ପିଲା ଯାହାକି ବିଭିନ୍ନ ଜିଲ୍ଲାରୁ ଆସି ମାଲକାନଗିରିରେ ସ୍ଥାନ ପାଇଥିଲେ। ତ ଏଇଥିରୁ ଆପଣ ଜାଣିପାରୁଥିବେ, ମାଲକାନଗିରିରେ ବି ବହୁତ କମ୍ କଟଅଫ୍ ଯିବ ବୋଲି। ମୟୂରଭଞ୍ଜରେ ଦେଖିବା, ମୟୂରଭଞ୍ଜରେ 3139 ଜଣ ପିଲା ଟୋଟାଲ୍ ମୟୂରଭଞ୍ଜକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ ପେପର୍ 2ରେ ଏବଂ 276 ଜଣ ପିଲା ଷ୍ଟେଟ୍ ଲିଷ୍ଟରେ ଆସିଯାଇଥିଲେ। 186ଟି ଟୋଟାଲ୍ ସିଟ୍ ଥିଲା। 186ଟି ଆପଣମାନଙ୍କର ମୟୂରଭଞ୍ଜରେ ଟୋଟାଲ୍ ସିଟ୍ ଆଭେଲେବୁଲ୍ ଥିଲା। 146 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ମୟୂରଭଞ୍ଜ ରଖାଯାଇଥିଲା ଏବଂ 130 ଜଣକୁ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 40 ଜଣ ପିଲା ବିଭିନ୍ନ ଜିଲ୍ଲାରୁ ବା ପାଖାପାଖି ଜିଲ୍ଲାରୁ ଆସି ମୟୂରଭଞ୍ଜରେ ସ୍ଥାନ ପାଇଥିଲେ। ତ ଏଥିରୁ ଦେଖାଯାଉଛି ଯେ ମୟୂରଭଞ୍ଜରେ ମଧ୍ୟ ବହୁତ କମ୍ ଚାନ୍ସ ରହୁଛି ଯେଉଁମାନେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବାର। ନିଶ୍ଚିତ ଭାବରେ ଯଦି ଦେଖିବା ନବରଙ୍ଗପୁର, ନବରଙ୍ଗପୁରରେ ଟୋଟାଲ୍ 2172 ଜଣ ପିଲା ନବରଙ୍ଗପୁରକୁ ପ୍ରିଫରେନ୍ସ ଦେଇଥିଲେ। ସେଥିରୁ 122 ଜଣ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ ଏବଂ 195ଟି ସିଟ୍ ଟୋଟାଲ୍ ଆଭେଲେବୁଲ୍ ଥିଲା ନବରଙ୍ଗପୁରରେ। 111 ଜଣଙ୍କୁ ନବରଙ୍ଗପୁରରେ ଫାଷ୍ଟ ପ୍ରିଫରେନ୍ସରେ ଭେରିଫିକେସନ୍ କରାଯାଇଥିଲା ଏବଂ 11 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ ବିଭିନ୍ନ ଜିଲ୍ଲାରୁ 84 ଜଣକୁ ଏଥିରେ ଆଣି ନବରଙ୍ଗପୁରରେ ଆଣି ଭେରିଫିକେସନ୍ କରାଯାଇଥିଲା। ଏଇ ଯେଉଁ 84 ଜଣ ନିଜେ ଫାଷ୍ଟ ପ୍ରିଫରେନ୍ସକୁ ସେମାନେ ଫେରିଯିବେ। ତ କାଲକୁଲେସନ୍ କରିବେ କି ସେଠି ବି ମଧ୍ୟ କିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କିଛି ପିଲା ନୂଆ ଆଡ଼୍ ହେବାର ସମ୍ଭାବନା ରହୁଛି। ସେଭଳି ନୂଆପଡ଼ା ଦେଖିବା, 581 ଜଣ ମୋଟ ପରୀକ୍ଷାର୍ଥୀ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ ପେପର୍ 2ରେ। 39 ଜଣ ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ ଏବଂ 61ଟି ସିଟ୍ ପେପର୍ 2ରେ ନୂଆପଡ଼ାରେ ଥିଲା। ସେଥିରୁ 29 ଜଣକୁ ଫାଷ୍ଟ ପ୍ରିଫରେନ୍ସରେ ନୂଆପଡ଼ା ଦିଆଯାଇଥିଲା ଏବଂ 10 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 32 ଜଣକୁ ବିଭିନ୍ନ ଜିଲ୍ଲାରୁ ଆଣି ନୂଆପଡ଼ାରେ ସ୍ଥାନ ଦିଆଯାଇଛି। ତ ସେଇଭଳି ପୁରୀରେ ଦେଖିବା, ପୁରୀରେ 2504 ଜଣ ପିଲା ପୁରୀକୁ ପେପର 2ରେ ପୁରୀକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। ସେଥିରୁ 250 ଜଣ, ଯାହାକି 10% ପିଲା ଷ୍ଟେଟ୍ ଲିଷ୍ଟରେ ଆସିଯାଇଥିଲେ ଏବଂ 180ଟି ଟୋଟାଲ୍ ସିଟ୍ ଥିଲା। 148 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ପୁରୀ ଦିଆଯାଇଥିଲା ଏବଂ 102 ଜଣକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 21 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ପୁରୀରେ ଭେରିଫିକେସନ୍ ପ୍ରକ୍ରିୟା ରଖାଯାଇଥିଲା। ସେମିତି ଯଦି ଆମେ ଦେଖିବା ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ଟୋଟାଲ୍ 671 ସିଟ୍, 71 ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। 89 ଜଣ ପିଲା ଷ୍ଟେଟ୍ ଲିଷ୍ଟରେ ଆସିଥିଲେ। 39ଟି ଟୋଟାଲ୍ ସିଟ୍ ଆଭେଲେବୁଲ୍ ଥିଲା ସୁନ୍ଦରଗଡ଼ରେ। 25 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଇଥିଲା ଏବଂ 64 ଜଣଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 14 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ସୁନ୍ଦରଗଡ଼ରେ ଦିଆଯାଇଥିଲା। ସେଭଳି ଆମେ ଯଦି ଦେଖିବା, ଆଉ କିଛି ଜିଲ୍ଲା ରହିଯାଉଛି, ଯେମିତିକି ସମ୍ବଲପୁର। ସମ୍ବଲପୁରରେ 542 ଜଣ ପିଲା ଟୋଟାଲ୍ ଫାଷ୍ଟ ପ୍ରିଫରେନ୍ସ ସମ୍ବଲପୁରକୁ ଦେଇଥିଲେ। 48 ଜଣ ପିଲା ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ ଏବଂ 54ଟି ସିଟ୍ ସେଠାରେ ଥିଲା। 37 ଜଣ ପିଲାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଇଥିଲା ଏବଂ 31 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 17 ଜଣକୁ ବିଭିନ୍ନ ଜିଲ୍ଲାରୁ ଆଣି ଏଇଠି ସ୍ଥାନ ଦିଆଯାଇଛି ବା ସମ୍ବଲପୁରରେ ଭେରିଫିକେସନ୍ କରାଯାଇଛି। ସେଭଳି ରାୟଗଡ଼ା ଜିଲ୍ଲାରେ ଦେଖିବା, 704 ଜଣ ଟୋଟାଲ୍ ପେପର 2ରେ ଆପ୍ଲାଏ କରିଥିଲେ। ସାଇନ୍ସ ଏବଂ ଆର୍ଟ୍ସ କଥା ଆମେ ଡିସ୍କସନ୍ କରୁଛନ୍ତି। ସେଥିରୁ 53 ଜଣ ପିଲା ମୋଟ ପରୀକ୍ଷାର୍ଥୀ ମଧ୍ୟରୁ ରାଜ୍ୟ ସୂଚୀରେ ଯେଉଁମାନେ ଫାଷ୍ଟ ଥିଲେ, 53 ଜଣ ହିଁ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ। ଟୋଟାଲ୍ 126ଟି ପୋଷ୍ଟ ଥିଲା ଏବଂ ଫାଷ୍ଟ ପ୍ରିଫରେନ୍ସରେ 45 ଜଣକୁ ରାୟଗଡ଼ା ରଖାଯାଇଥିଲା, ବାକି 8 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 81 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ରାୟଗଡ଼ାରେ ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଶେଷ ହୋଇଥିଲା। ତ ସେଇଭଳି ସୋନପୁରରେ 393 ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, 30 ଜଣ ଷ୍ଟେଟ୍ ଲିଷ୍ଟରେ ଆସିଥିଲେ, 36 ଜଣ, 36ଟି ଖାଲି ସିଟ୍ ଥିଲା ଏବଂ 22 ଜଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ସୋନପୁରରେ ଦିଆଯାଇଥିଲା, 8 ଜଣକୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ଏବଂ 14 ଜଣ ପିଲାଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣି ସେଠି ଏଇଠି ସ୍ଥାନ ଦିଆଯାଇଥିଲା ବା ସୋନପୁରରେ ସ୍ଥାନ ଦିଆଯାଇଛି। ବାକି ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି କେମିତି ମୋଟ ପରୀକ୍ଷାର୍ଥୀ ଏବଂ ସେଥିରୁ ଷ୍ଟେଟ୍ ଲିଷ୍ଟରେ କେତେ ପିଲା ଆସିଥିଲେ, ଜିଲ୍ଲାରେ କେତେ ଖାଲି ସ୍ଥାନ ଥିଲା। ପ୍ରଥମ ପସନ୍ଦ ବା ଫାଷ୍ଟ ପ୍ରିଫରେନ୍ସରେ ଏତିକି ପିଲା ପାଇଯାଇଛନ୍ତି ନିଜ ନିଜ ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲାରେ। ଆଉ ଏଇଟା ହେଲା ଅନ୍ୟ ଜିଲ୍ଲାକୁ ସେମାନଙ୍କୁ ପଠାଇ ଦିଆଯାଇଛି ଏତିକି ପିଲାଙ୍କୁ। ସେମାନେ ମଧ୍ୟ ନିଜ ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲାକୁ ଫେରିଯାଇ ଆସିପାରନ୍ତି, ଆସିବେ ନିଶ୍ଚିତ। ଏବଂ ଏଇ ପିଲା ଗୁଡ଼ାକ ବିଭିନ୍ନ ଜିଲ୍ଲାରୁ ଆସିକି ଏଇସବୁ ଜିଲ୍ଲାରେ ଭେରିଫିକେସନ୍ ପ୍ରକ୍ରିୟା ସାରିଥିଲେ, ଏମାନେ ମଧ୍ୟ ନିଜ ନିଜ ଜିଲ୍ଲାକୁ ଫେରିଯିବେ। ତ ଏଇଠୁ ଆପଣମାନେ ନିଜେ କାଲକୁଲେସନ୍ କରିକି ନିଜେ କଟଅଫ୍ ପ୍ରେଡ଼ିକ୍ସନ୍ କରିଦିଅନ୍ତୁ, କେତେ କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟରେ ଆପଣମାନଙ୍କର ଆପଣ ଯେଉଁ ଦେଇଥିବା ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲା କେତେ କ'ଣ କଟଅଫ୍ ଯିବ ବା କେତେ ଆପଣମାନେ ସେଫ୍ ଅଛନ୍ତି, ନିଶ୍ଚିତ ଭାବରେ ନିଜେ କାଲକୁଲେସନ୍ ଏବେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ବୁଝେଇ ପାରିଥିବି ଭିଡ଼ିଓଟି ମାଧ୍ୟମରେ। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବଂ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ, ଯାହାକି ଏଜ୍ ଏ ଟିଚର୍ ଆପଣମାନଙ୍କ ପାଖକୁ ଯେଉଁ କମେଣ୍ଟ ଆଶା କରାଯାଏ ନିଶ୍ଚିତ ଭାବରେ ଦେବେ। କିଛି ଡାଉଟ୍ ଥିଲେ ପଚାରିବେ ଏବଂ ଭିଡ଼ିଓଟି ମୋର ଟୁ ମୋର ସେୟାର କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଧନ୍ୟବାଦ, thank you, Jay Jagannath, Vande Mataram.